ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜିର ଭିଡ଼ିଓରେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ପାଇଁ। ଆଗକୁ କାଳିଆ ଯୋଜନାର ପଇସା ରାଶି ମିଳିବାକୁ ଯାଉଛି, ଠିକ୍ ଅଛି। ଏବେ ଓଡ଼ିଶା ସରକାରଙ୍କର ନ୍ୟୁ ଗାଇଡ଼ଲାଇନ୍ ଆସିଯାଇଛି। ଯଦି ଏ କାମ ଆପଣ ନ କରିବେ, ତାହେଲେ ଯେଉଁ ଆଗକୁ ଆସିଛି ଯେଉଁ କାଳିଆ କିସ୍ତି ମିଳିବାର ଯାଉଛି 2000 ଟଙ୍କା, ଆପଣଙ୍କୁ ନ ମିଳିପାରେ, ମିଳିବନି, ଠିକ୍ ଅଛି। ନ ମିଳିପାରେ ନୁହେଁ, ମିଳିବନି। ଡାଇରେକ୍ଟ ସେ ପୋର୍ଟାଲରେ ଅପଡ଼େଟ୍ କରିଦେଇଛନ୍ତି। ଯଦି ସେ କାମ ଆପଣ ନ କରିବେ, ଠିକ୍ ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ଆଗକୁ ଯେଉଁ ସହାୟତା ରାଶି ଆସିବାର ଅଛି, ସେଇଟା ଆପଣ ମିଳିପାରିବନି, ଠିକ୍ ଅଛି। ମୁଁ ଆପଣଙ୍କର ଏଇ ଭିଡ଼ିଓରେ ବତେଇବି କେମିତି ଆପଣ ସେଇଟା ଜାଣିପାରିବେ ଆପଣଙ୍କର ସେଇଟା ଠିକ୍ ଅଛି କି ନାହିଁ। ଯଦି ଠିକ୍ ନାହିଁ, ଆପଣ କେମିତି କରିବେ, ଠିକ୍ ଅଛି। ଫୁଲ୍ ପ୍ରୋସେସ୍ ଆଜି କହିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଯଦି ଭିଡ଼ିଓ କିଛି ଶିଖିବାକୁ ମିଳିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ଆଣିକି ଆସିବି, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଚାଲନ୍ତୁ ଫାଷ୍ଟ ଜାଣିବା କାଳିଆ ଯୋଜନା, ଠିକ୍ ଅଛି। ଏଇ ଫେବୃଆରୀ ମାସ ଭିତରେ କାଳିଆ ଯୋଜନା ପଇସା ମିଳିବାକୁ ଯାଉଛି, ଠିକ୍ ଅଛି। ଆମର କାଳିଆ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ ଗାଇଡ଼ଲାଇନ୍ ନୂଆ ଆଣିଛନ୍ତି, ଠିକ୍ ଅଛି। ଯଦି ଆପଣଙ୍କର ଏ ଜିନିଷ ନଥିବ, ତାହେଲେ ଆପଣଙ୍କୁ ପଇସା ମିଳିପାରିବନି। ଆପଣ କେମିତି ଦେଖିବେ, ମୁଁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ଦେଖିବା ଟିକେ। ଏ ଯେଉଁ ଲେଖାଟା ଚାଲିଛି ରେଡ଼୍ କଲର୍, ସେଇଟା ମୂଳକୁ ଆସିଯାଉ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କ'ଣ ଗାଇଡ଼ଲାଇନ୍ ଆସିଛି, ଠିକ୍ ଅଛି। ଦେଖନ୍ତୁ, ଗାଇଡ଼ଲାଇନ୍ ଆସିଛି ଯେ, ମୁଁ ଫାଷ୍ଟ ପଢ଼ିଦେଉଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ, ଠିକ୍ ଅଛି। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ, ଠିକ୍ ଅଛି। ସହଜ ଭାଷାରେ ମୁଁ ବୁଝେଇ ଦେଉଛି। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ପଇସା ମିଳିପାରିବନି, ସିଧାସଳଖ କଥା, ଠିକ୍ ଅଛି। ଯଦି ଆପଣଙ୍କ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ମିଳିପାରିବନି। ଆଉ ଗୋଟେ କଥା କହିଦେଉଛି, ଯେଉଁ ବହୁତ କଷ୍ଟମର ଭାବୁଥିବେ ବା ବହୁତ ଆମ ଦର୍ଶକ ଭାବୁଥିବେ ଯେ ମୁଁ ତ ଆଧାର କାର୍ଡ଼ ଦେଇକି ବ୍ୟାଙ୍କ ଆକାଉଣ୍ଟ ଖୋଲିଛି, ମୋର ତ ଆଧାର କାର୍ଡ଼ ଲିଙ୍କ ଅଛି। ଦେଖନ୍ତୁ, ସେ ଆଧାର କାର୍ଡ଼ ଲିଙ୍କ ଅଲଗା, ଆଉ ଯେଉଁ ଆମର ସରକାରଙ୍କ ପଇସା ଯେଉଁ ମିଳିବ ସେ ଆଧାର କାର୍ଡ଼ ଲିଙ୍କ ଅଲଗା। ସେଇଟା କୁହାଯାଏ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ବା ଆଧାର ସିଡ଼ିଂ, ଠିକ୍ ଅଛି। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ଅଛି କି ନାହିଁ, ଠିକ୍ ଅଛି, ଆପଣ ନିଜ ବ୍ୟାଙ୍କକୁ ଯାଆନ୍ତୁ। ତାପରେ ଆପଣଙ୍କ ଖାତା ଦେଇକି କୁହନ୍ତୁ ଯେ ମୋର ବ୍ୟାଙ୍କ ସିଡ଼ିଂ କରିଦିଅ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ସିଡ଼ିଂ କରିଦିଅ, ଠିକ୍ ଅଛି। କେବଳ କହିବେ ବ୍ୟାଙ୍କ ସିଡ଼ିଂ, ଏତିକି କହିବେ, ବ୍ୟାଙ୍କରେ ବୁଝିପାରିବେ। ମୁଁ ଆଉ ଥରେ କହିଦେଉଛି, ଆପଣ ବ୍ୟାଙ୍କକୁ ଯାଇ କହିବେ ମୋର ଆଧାର ସିଡ଼ିଂ କରିଦିଅନ୍ତୁ ବା ବ୍ୟାଙ୍କ ସିଡ଼ିଂ କରିଦିଅନ୍ତୁ, ମୋର ଗଭର୍ଣ୍ଣମେଣ୍ଟ ପାଖରୁ ପଇସା ଆସିବାର ଅଛି, ଠିକ୍ ଅଛି। ଆପଣ ବ୍ୟାଙ୍କ ସିଡ଼ିଂ କରିଦିଅନ୍ତୁ ବା ଆଧାର ସିଡ଼ିଂ କରିଦିଅନ୍ତୁ। ଯଦି ବି ଆପଣ କିଛି ଡାଉଟ୍ ହେଉଛି, ତାହେଲେ ମୋତେ କଲ୍ କରିପାରିବେ, କଲ୍ କରିକି ମୋତେ ପଚାରି ପାରିବେ। ଯଦି ଆପଣଙ୍କ ମନେ ରହୁନି ସେଇଟା କ'ଣ କହିବାକୁ ପଡ଼ିବ, ବ୍ୟାଙ୍କରେ ଯାଇକି ଆପଣ ମୋତେ କଲ୍ କରନ୍ତୁ। କଲ୍ କଲେ ମୁଁ ଆପଣଙ୍କୁ କହିଦେବି, ଆପଣ ଯାଇ ବ୍ୟାଙ୍କରେ କେମିତି କହିକି ଜାଣିପାରିବେ। ଯଦି ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଆଧାର ସିଡ଼ିଂ ନାହିଁ ବା ଆଧାର କାର୍ଡ଼ ଯେଉଁ ଲିଙ୍କ ନାହିଁ, ପୋର୍ଟାଲ ଦେଇଦେଉଛି ଏବେ ଦେଖନ୍ତୁ। ପରବର୍ତ୍ତୀ କ'ଣ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ, ଠିକ୍ ଅଛି। ଆପଣ ଶୀଘ୍ର ଯାଇ ବ୍ୟାଙ୍କରେ ସିଡ଼ିଂ କରିଦିଅନ୍ତୁ। ଯଦି ସିଡ଼ିଂ ନାହିଁ, ଆପଣ ଯାଇକି ସିଡ଼ିଂ କରିପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇ ଥିଲା ଆଜିର ନ୍ୟୁଜ୍। ଆଉ ପଇସା ଆସିବ କେବେ, ମୁଁ କହିଦେଉଛି। ପଇସା ଆମର ଏଇ ଫେବୃଆରୀ ମାସ ଭିତରେ ଆସିବ, ଠିକ୍ ଅଛି। ଆପଣ ଶୀଘ୍ର ଯାଇକି ଆପଣଙ୍କର ଆଧାର ସିଡ଼ିଂ ଅଛି କି ନାହିଁ ଆକାଉଣ୍ଟକୁ ଯାଇକି ଚେକ୍ କରିଦିଅନ୍ତୁ, ବ୍ୟାଙ୍କକୁ ଯାଇ ଚେକ୍ କରିଦିଅନ୍ତୁ ଶୀଘ୍ର, ନହେଲେ ପେମେଣ୍ଟ ଆପଣ ପାଇପାରିବେନି। ଏତିକି ଥିଲା ନୂଆ ଅପଡ଼େଟ୍, ଯେଉଁଟା ଗାଇଡ଼ଲାଇନ୍ର, କାଳିଆ ଯୋଜନାର ଗାଇଡ଼ଲାଇନ୍ ଆସିଛି। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖେଇଦେଲି। ଭିଡ଼ିଓ ଯଦି କିଛି ଶିଖିବାକୁ ମିଳୁଥିବ, କିଛି ହେଲ୍ପ ଯଦି ଆପଣଙ୍କୁ ମିଳିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। ଜୟ ଜଗନ୍ନାଥ।